في الفيفس.
أيها الحضور الكريم، مشاهدينا الكرام على مختلف القنوات التونسية، مساء الخير، أهلا بكم في افتتاح الدورة الثانية.
କ୍ଷୁଦ୍ର ଚଳଚ୍ଚିତ୍ର ଅନନ୍ୟା ସ୍ୱଚ୍ଛତା ଉପରେ ଆଧାରିତ। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ପୁରସ୍କୃତ ହୋଇଛି ବିଶ୍ୱ ଦରବାରରେ। ନିକଟରେ ଟ୍ୟୁନିସିଆ ଆୟୋଜନ କରିଥିଲା ଫିବସ୍ ଫେଷ୍ଟିଭାଲ 2022। ଏହି କାର୍ଯ୍ୟକ୍ରମରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଦେଶ ଭାଗ ନେଇଥିଲେ। 3 ଦିନ ଧରି ନିର୍ଦ୍ଦେଶକ ୱାଲିଡ ବିନ୍ ହାସାନି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଆଉ ଏଥିରେ ଓଡ଼ିଶା ହିଞ୍ଜିଳିକାଟୁର କ୍ଷୁଦ୍ର ଚଳଚ୍ଚିତ୍ର ଅନନ୍ୟା ପୁରସ୍କୃତ ହୋଇଛି। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ନେଇଥିଲେ କ୍ରିଷ୍ଣା ଡିକେ। ଷ୍ଟୋରି ରାଇଟର ପ୍ରିୟମ୍ବଦା ପଟ୍ଟନାୟକ, ଅଭିନୟ କରିଥିଲେ ସୋନମ ଏବଂ ମଧୁସୂଦନ। କ୍ରିଷ୍ଣା ଡିକେଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ରହିବା ସତ୍ତ୍ୱେ ସେ ରାଜ୍ୟ ସରକାରଙ୍କ ସହାୟତାରେ ଏହି ପୁରସ୍କାର ହାତେଇ ପାରିଛନ୍ତି। ଅନନ୍ୟା ଚଳଚ୍ଚିତ୍ର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଓ ବେଷ୍ଟ ସେନ୍ସେସନ ଭାବରେ ପୁରସ୍କୃତ ହୋଇଛି। ଏହି ସମ୍ମାନ ପାଇ ହିଞ୍ଜିଳିକାଟୁ ମାଟିର କଳା ଆଜି ବିଶ୍ୱ ଦରବାରରେ ସମ୍ମାନିତ। ତେବେ ଏହି ସଫଳତା ପାଇଁ ନୃତ୍ୟମ ଅନୁଷ୍ଠାନର ଗୁରୁ କ୍ରିଷ୍ଣା ଡିକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
كل عام وأنتم بألف خير، شكرا لكم جميعا وألف ألف تحية، ونلتقي في السهرة الثانية بحول الله. شكرا مرة أخرى للنجم العربي.
ନମସ୍କାର, ମୁଁ ସୋନମ ସାହୁ, ନୃତ୍ୟମ କଳା ଗବେଷଣା କେନ୍ଦ୍ରର ଛାତ୍ରୀ। ଅନନ୍ୟା ଚଳଚ୍ଚିତ୍ରରେ ଅଭିନୟ କରିଥିବାରୁ ମୁଁ ବହୁତ ଖୁସି ଅଛି। ସେଇ ଫିଲ୍ମ ଯାହାକି ଏବେ ତୁନିସିଆରେ ଆୱାର୍ଡ଼ ପାଇଛି, ମୋତେ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ କ୍ରିଷ୍ଣା ଡିକେ, ଆର୍ଟ ଫିଲ୍ମ ମେକର, ନୃତ୍ୟମ କଳା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ। ଆମେ ନୃତ୍ୟମ ତରଫରୁ ଅନେକ ଚଳଚ୍ଚିତ୍ର ନିର୍ମାଣ କରିଛୁ, ଯେଉଁଟାକି ସର୍ଟ ଫିଲ୍ମ ଗୁଡ଼ିକ, ଯାହାକି ସ୍ୱଚ୍ଛତା ଏବଂ ସଚେତନତା ଉପରେ ଆଧାରିତ। ଅନନ୍ୟା ହେଉଛି ଅନ୍ୟତମ, ଯାହାକି ଆଜି ନର୍ଥ ଆଫ୍ରିକା ତୁନିସିଆରେ ଦୁଇଟି ବର୍ଗରେ ଆମେ ପୁରସ୍କାର ପାଇଛୁ। ବେଷ୍ଟ ଫିଲ୍ମ ଆୱାର୍ଡ଼ ଗୋଟେ ପାଇଛୁ ଏବଂ best sensation of film award ଆମେ ସେଥିରେ ପାଇଛୁ। ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ସହଯୋଗରେ ମୁଁ ସେଠି ପହଞ୍ଚିଥିଲି ଏବଂ ପୁରସ୍କାର ଗ୍ରହଣ କରିଥିଲି। ଏଇଟା ମୋ ପାଇଁ ବହୁତ ଗର୍ବର କଥା, ଯେହେତୁ ଆମ ଦେଶର ପତାକା ମୋତେ ସେଠି ଉଡ଼େଇବାର ସୁଯୋଗ ମିଳିଥିଲା। ମୋର ଜୀବନରେ ଏଇଟା ଗୋଟେ ବଡ଼ ଲକ୍ଷ୍ୟ ଥିଲା ଏବଂ ସମସ୍ତଙ୍କ ସହଯୋଗ, ପ୍ରଶାସନିକ ସହଯୋଗ ଫଳରେ ମୁଁ ସେଠି ପହଞ୍ଚି ଆଜି ପୁରସ୍କାର ଗ୍ରହଣ କରିପାରିଛି। ଆଉ ନିଜକୁ ମୋତେ ବହୁତ ଖୁସି ଲାଗୁଛି। ଏଥିରେ ଅଭିନୟ କରିଛନ୍ତି ଆମର ଯିଏ ଅଛି ଲିଡ଼୍ କ୍ୟାରେକ୍ଟର ଯିଏ ଅଛନ୍ତି, ସୋନମ ଅଛନ୍ତି ଏବଂ ମଧୁ ଭାଇ ଅଛନ୍ତି, ଯେଉଁମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏବଂ ସେଠି 3 ଦିନ ଧରି ଏ ଫିଲ୍ମଟି ପ୍ରଦର୍ଶନ କରାଯାଇଥିଲା ଏବଂ ସେ ତୁନିସିଆରେ ଯିଏ ଡିରେକ୍ଟର ଏବଂ କୋ ଡିରେକ୍ଟର ଲତିକା ମ୍ୟାମ୍ ବହୁତ କୋଅପରେଟିଭ୍ କରିଥିଲେ ଆଉ ବହୁତ ଭଲ ଲାଗିଥିଲା। ଧନ୍ୟବାଦ।
ନମସ୍କାର, ମୁଁ ସଞ୍ଚିତା। ଆମର ନୃତ୍ୟମ ଦ୍ୱାରା ଅନେକ କିଛି ଚଳଚ୍ଚିତ୍ର ପ୍ରସ୍ତୁତ ହେଇଛି। ଏବେ ରିସେଣ୍ଟଲି ଆମର ଗୋଟେ ଚଳଚ୍ଚିତ୍ର ଅନନ୍ୟା, ଯାହାକି ନର୍ଥ ଆଫ୍ରିକା ତୁନିସିଆରେ ପୁରସ୍କାର ପାଇଛି। ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ମଧୁ ସାର୍, ସୋନମ ଏବଂ ଗୋପାଳ ସାର୍। ସମସ୍ତଙ୍କ ଭଲ ପାଇବା ଯୋଗୁଁ କ୍ରିଷ୍ଣା ସାର୍ ଯାଇପାରିଥିଲେ ନର୍ଥ ଆଫ୍ରିକାର ତୁନିସିଆ ଏବଂ ପୁରସ୍କାର ପାଇପାରିଥିଲେ। ଏମିତି ସମସ୍ତଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଆହୁରି ବଢ଼ିପାରିବୁ। ଧନ୍ୟବାଦ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।